ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ହେଭିୱେଟ୍ଙ୍କ ମତଦାନ। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତରେ ଭୋଟ ଦେଇଛନ୍ତି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମାନ୍ଥଡ଼ା ପଞ୍ଚାୟତରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଆସି ମତଦାନ କରିଥିଲେ ପ୍ରମିଳା ମଲ୍ଲିକ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ଏବଂ ଆଠମଲ୍ଲିକ ବ୍ଲକରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ ହୋଇଛି। ପାଲଲହଡ଼ା ବ୍ଲକର ବାଲିପଶି ବୁଥରେ ଭୋଟ ଦେଇଛନ୍ତି ବିଧାୟକ ମୁକେଶ ପାଳ। ସେହିଭଳି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଏବଂ ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଭୋଟ ଦେଇଛନ୍ତି। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜୟଦେବ ଜେନା ନିଜ ଗାଁ ଶଙ୍ଖଣାରେ ମତାଧିକାର ସାବ୍ୟସ୍ତ କରିଛନ୍ତି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ମଧ୍ୟ ରଘୁନାଥପୁର ଗାଁରେ ଭୋଟ ଦେଇଛନ୍ତି।
ନିଶ୍ଚୟ 7ରୁ 7 ଜିଲ୍ଲା ପରିଷଦ ଆମେ ଜିତିବୁ, 2 ବ୍ଲକ ସିମୁଳିଆ ଖଇରା ଅକ୍ତିଆର କରିବୁ ତଥା ଜିଲ୍ଲାରେ ମଧ୍ୟ ଜିଲ୍ଲା ପରିଷଦର ସଭାପତିକୁ ଅକ୍ତିଆର କରିବୁ।
ମୋତେ ବହୁତ ଖୁସି ଲାଗିଲା। ଆମ ଭୋଟ ଦେବାର ଯେଉଁ କ୍ଷମତା ଅଛି, ସେ କ୍ଷମତା ଆମେ ଆଜି ଦେଇଛୁ, ଭୋଟ ଦେଇଛୁ। ସାଧାରଣ ଲୋକଙ୍କର ଯେଉଁ ଅଛି ସମସ୍ୟା, ଯେଉଁମାନେ ସମାଧାନ କରିପାରିବେ, ଆମେ ତାଙ୍କୁ ହିଁ ଭୋଟ ଦେଇଛୁ।
ମୋର ମଧ୍ୟ ମୋ ନିଜ ପଞ୍ଚାୟତ ବାଲିପଶି ପଞ୍ଚାୟତରେ 5 ନମ୍ବର ୱାର୍ଡ଼ରେ ମୁଁ ନିଜେ ନିଜର ମତଦାନ ଦେଲି ଏବଂ ବହୁତ ଖୁସି ଲାଗିଲା ନିଶ୍ଚିତ ଭାବରେ।
ହାଟଡ଼ି ବ୍ଲକରେ ଯେଉଁ ବ୍ଲକରେ ମୋର ଘର ଏବଂ ମୋ ବୁଥ ଯେଉଁଠି ମୋ ଗାଁରେ ଯେଉଁ ବୁଥ ହେଇଛି, ଇଏ ସବୁ ଜାଗାରେ ସବୁ ଅଞ୍ଚଳରେ ଲୋକମାନେ ନିର୍ଭୟରେ ନିର୍ଭୀକ ଭାବରେ ଭୋଟ ମତଦାନ କରନ୍ତୁ ଏବଂ ନିର୍ବାଚନର ଫଳାଫଳ ଠିକ୍ ହେବ।
ଆମେ ଉଚିତ ପ୍ରାର୍ଥୀକୁ ମତଦାନ ଦେଇଛୁ। ଶାନ୍ତିପୂର୍ଣ୍ଣ ଭାବରେ ଏଠି ମତଦାନ ଚାଲିଛି, ଭଲ ଅଛି।
ମୁଁ ବହୁତ ଖୁସି ଅଛି, ଉଚିତ ପ୍ରାର୍ଥୀକୁ ଆମେ ଭୋଟ ଦେଇକି ଆସିଛୁ।
ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ନିର୍ବାଚନରେ ମୁଁ ମୋର ମୂଲ୍ୟବାନ ଗଣତାନ୍ତ୍ରିକ ଅଧିକାରକୁ ନେଇକି ମୁଁ ମୋର ମୂଲ୍ୟବାନ ଭୋଟ ଦେଇଥିବାରୁ ନିଜକୁ ମୁଁ ଗୌରବାନ୍ୱିତ ମନେ କରୁଛି।